ଜନ୍ମଦିନରେ ଯୁବକଙ୍କ ଜନହିତକର କାର୍ଯ୍ୟକୁ ପ୍ରଶଂସା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁଙ୍କ ସୁପୁତ୍ର ତଥା ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ନାତି ବିକ୍ରମ ସିଂ ଶୁଭ୍ରାଂଶୁ ଶେଖର ସାମଲ ଓରଫ ସାମଲ ବାବୁଙ୍କ ଜନ୍ମଦିନ ଅବସରରେ ଜନହିତକର କାର୍ଯ୍ୟରେ ଲିପ୍ତ ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯୁବ ସମାଜସେବୀ ଶ୍ରୀମାନ ସାମଲଙ୍କ ଜନ୍ମଦିନରେ ନିଜ ଗ୍ରାମର ସାଙ୍ଗସାଥୀ ଓ ବିଭିନ୍ନ ସହରରେ ରହିଥିବା ସାଙ୍ଗସାଥୀମାନେ ଆସି ଜନ୍ମଦିନର ଶୁଭେଚ୍ଛା ଜଣାଇ ଆନନ୍ଦ ଉଲ୍ଲାସରେ ସେଲିବ୍ରେସନ କରିଥିଲେ। ଜନ୍ମଦିନରେ ଶ୍ରୀମାନ ଶୁଭ୍ରାଂଶୁ ମନ୍ଦିର ଦର୍ଶନ ସାରି ଘରର ପିତାମାତା, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ସାଙ୍ଗଙ୍କୁ ସାଥିରେ ଧରି ଅଞ୍ଚଳରେ ଜନହିତକର କାର୍ଯ୍ୟ କରିବା ପାଇଁ ବାହାରିଥିଲେ। ସାଙ୍ଗସାଥୀ ମେଳରେ ଶୁଭ୍ରାଂଶୁ ଆଖପାଖ ଗ୍ରାମରେ ପହଞ୍ଚି କୁନି କୁନି ପିଲାଙ୍କ ସହିତ ମିଶି ସେମାନଙ୍କୁ ଖାଦ୍ୟ, ଚକୋଲେଟ୍ ଓ ବିସ୍କୁଟ ଉପହାର ଦେଇଥିଲେ। ତତ୍ସହିତ କେତେକ ଧାର୍ମିକ ଅନୁଷ୍ଠାନମାନଙ୍କରେ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଏପରି ଯୁବକଙ୍କ ଜନହିତକର କାର୍ଯ୍ୟ ଉପରେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଯୁବ ସମାଜସେବୀ ଶୁଭ୍ରାଂଶୁ ନିଜ ସାଙ୍ଗସାଥୀମାନଙ୍କୁ ନେଇ ପ୍ରତ୍ୟେକ ବର୍ଷ ଜନ୍ମଦିନ ଧୁମଧାମରେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ଜନ୍ମଦିନକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ସାଙ୍ଗ ବବୁଲ, ଭାଗୀରଥୀ, ରାଜା, ପିଣ୍ଟୁ, ଜଗତ, ପିଙ୍କୁଲ, ସମୀର, ଟିଙ୍କୁଲ, ଯୀଶୁ, ଚଣ୍ଡୁଙ୍କ ସମେତ ଅନ୍ୟ ସମସ୍ତ ସାଙ୍ଗସାଥୀ ଉପସ୍ଥିତ ରହି ଶୁଭ୍ରାଂଶୁଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିବା ସହ ଜନହିତକର କାର୍ଯ୍ୟରେ ନିୟୋଜିତ ଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।